ନାଇଁ ଭାଇ, ମୁଁ ତମକୁ ବସ୍ତି ଭିତରକୁ ଯିବାକୁ ଦେବିନି। ଦୁର୍ଜୟଙ୍କୁ ବସ୍ତିରେ ସମସ୍ତେ ବହୁତ ଭଲ ପାଆନ୍ତି, ତାଙ୍କୁ ବିଶ୍ୱାସ କରନ୍ତି, ତାଙ୍କୁ ସମ୍ମାନ ବି ଦିଅନ୍ତି। ତମେ ତେଣୁ ଦୁର୍ଜୟଙ୍କ ଏଗେନଷ୍ଟରେ ବସ୍ତି ଲୋକଙ୍କ ଆଗରେ କହିବ, ତାଙ୍କୁ ଅପମାନ କରିବ, ସେଇଟା ମୁଁ ହବାକୁ ଦେବିନି ଭାଇ, ସେଇଟା ମୁଁ ହବାକୁ ଦେବିନି।
ସ୍ତୁତି, ମୁଁ ତୋ ଭାଇ, ତୁ ମତେ ଅବିଶ୍ୱାସ କରୁଛୁ?
ବିଶ୍ୱାସ କଲା ଭଳି କଥା କହିଥିଲେ ସେ କଥାକୁ ମୁଁ ଅବିଶ୍ୱାସ କରିନଥାନ୍ତି ଭାଇ। ତମେ ମୋ ଭାଇ, ତମ ପ୍ରତି ମୋ ମନରେ ସମ୍ମାନ ଅଛି, ଏହାକୁ ମୁଁ ଅସ୍ୱୀକାର କରୁନି। କିନ୍ତୁ ତାର ଅର୍ଥ ନୁହେଁ କିଛି ଦୋଷ ନଥାଇ ବି ତମେ ଦୁର୍ଜୟଙ୍କୁ ଦୋଷୀ ବୋଲି କହିବ ଆଉ ଲୋକମାନଙ୍କ ଆଗରେ ଅପମାନ କରିବ, ସେଇଟାକୁ ମୁଁ ମାନି ନେବି।
ନାଇଁ ସ୍ତୁତି, ଭାଇ ଯଦି ଯିବାକୁ ଚାହୁଁଛନ୍ତି ତାଙ୍କୁ ଯିବାକୁ ଦିଅ। ତମେ ଯାଅ ଭାଇ, ତମ ମନ ବୁଝିବା ଯାଏଁ ବସ୍ତିର ସବୁ ଘର ବୁଲିକି ଯାଇକି ଦେଖ, ସେଥିରେ ମୋର କିଛି ବି ଆପତ୍ତି ନାହିଁ। ତମେ ଯାଅ ଭାଇ, ଯାଅ।
ନା, ଦରକାର ନାହିଁ। ମୁଁ ଭାବିଥିଲି ସ୍ତୁତି ସତରେ ଚାଲିଛି, ସତର ପକ୍ଷ ନେଇଛି, କିନ୍ତୁ ସେ ଯଦି ମୋ କଥାକୁ ଅବିଶ୍ୱାସ କରୁଛି ଆଉ ତମକୁ ଅନ୍ଧ ଭଳି ବିଶ୍ୱାସ କରୁଛି, ତାହେଲେ ସିଏ ଯାହା ଚାହୁଁଛି ସେଇଆ କରୁ, ମୋର କିଛି କହିବାର ନାହିଁ। ଆଉ ତୁ ସ୍ତୁତି, ବହୁତ ଜଲ୍ଦି ତୋ ସ୍ୱାମୀଙ୍କ ଅସଲ ଚେହେରାଟା କ'ଣ ଜାଣିଯିବୁ। ଆଉ ମୁଁ ଦୁର୍ଜୟଙ୍କୁ ଦୋଷ ଦେଇ ଠିକ୍ କରିଛି କି ଭୁଲ କରିଛି ତା ପ୍ରମାଣ ତୋତେ ବହୁତ ଜଲ୍ଦି ମିଳିଯିବ। ତୁ ତ ଏଇ ବସ୍ତିକୁ ନୂଆ ଆସିଛୁ, ନୂଆ ଘର, ନୂଆ ଲୋକ, ଏନ୍ଜୟ କର, ଆମ ଘରକୁ ଭୁଲିଯା ଆଉ ବସ୍ତିର ଏଇ ଲୋକମାନଙ୍କ ସାଙ୍ଗରେ ଏଇଠି ଏମିତି ରହ। ତୁ ଦୁର୍ଜୟଙ୍କୁ ସପୋର୍ଟ କରୁଛୁ, କର, ମୋର ତୋତେ କିଛି କହିବାର ନାହିଁ। କିନ୍ତୁ ମୁଁ ଭାବିଥିଲି ତୁ ବୋଧହୁଏ ସବୁବେଳେ ମୋ ଖୁସି ଚାହିଁଛୁ, ଆଉ ସେଇଥିପାଇଁ ରାକ୍ଷୀ ପୂର୍ଣ୍ଣିମାରେ ତୋ ହାତରୁ ରାକ୍ଷୀ ପିନ୍ଧିବା ପାଇଁ ମୁଁ ତୋତେ ନିଜେ ହାତ ବଢ଼େଇଥିଲି। କିନ୍ତୁ ଏବେ ମୁଁ ବୁଝୁଛି ତୁ କେବେ ମୋ ଖୁସି ଚାହିଁନୁ କି ଚାହିଁବୁନି। Thanks. ଆଉ ଗଲାବେଳେ ତୋ ଭାଇ ହିସାବରେ ତୋତେ ଏତିକି ଆଶୀର୍ବାଦ ଦେଇକି ଯାଉଛି, ତୋ ସ୍ୱାମୀକୁ ଅନ୍ଧ ଭଳି ବିଶ୍ୱାସ କରି ଏଇଠି ଏମିତି ନୀତି କାନ୍ଦୁଥା।
ନାଇଁ ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ସତରେ ବାପା, ମୁଁ ଜାଣିପାରୁନି ରୁଦ୍ରଙ୍କୁ ମୁଁ କେମିତି ବୁଝେଇବି। ସେ ବହୁତ ଅପସେଟ୍ ଅଛନ୍ତି। ପ୍ରକୃତରେ ସେ ଚାହୁଁନଥିଲେ ସ୍ତୁତି ଏ ଘର ଛାଡ଼ି ଯାଆନ୍ତୁ, ଆଉ ସେମିତି କିଛି ହଉ ବୋଲି ମୁଁ ବି ଚାହୁଁନଥିଲି। ବାପା, ଆପଣ ବହୁତ ଡିଷ୍ଟର୍ବ ଜଣାପଡ଼ୁଛନ୍ତି। ମୁଁ ଯାହା କହିଲି ଆପଣ ଶୁଣିଲେ ତ? ଆକ୍ଚୁଆଲି ରୁଦ୍ରଙ୍କୁ ବୁଝେଇବା ପାଇଁ ମୁଁ ଆପଣଙ୍କର କିଛି ହେଲ୍ପ ଚାହେଁ। ଆପଣ ମୋତେ ଏମିତି କିଛି ଟିପ୍ସ ଦିଅନ୍ତୁ ଯେଉଁଥିରେ ମୁଁ ରୁଦ୍ରଙ୍କୁ ବୁଝେଇ ପାରିବି।
ଦେଖ ଜୁହି, ମୋର ତମ ଉପରେ ବିଶ୍ୱାସ ଅଛି, ତମେ ଯାହା ବି କରିବ ଠିକ୍ ହିଁ କରିବ। ତେଣୁ ତମେ ମୋଠୁ ବେଟର ରୁଦ୍ରକୁ ବୁଝେଇ ପାରିବ, ରୁଦ୍ରକୁ କନଭିନ୍ସ କରିପାରିବ।
ବାପା ଆଜି ଡିଫରେଣ୍ଟ ମନେ ହେଉଛନ୍ତି। ପଚାରିଲେ ବିଶେଷ କିଛି କହୁନାହାନ୍ତି। ତାଙ୍କ କଥାବାର୍ତ୍ତା, ବିହେଭିଅର କାହିଁକି କେଜାଣି ମୋତେ ଅଲଗା ଲାଗୁଛି।
ଘରେ କ'ଣ ହେଇଛି ସେସବୁ ଭୁଲିଯାଅ, ସବୁବେଳେ ରୁଦ୍ରର ପାଖେ ପାଖେ ରୁହ, ତାକୁ ବୁଝିବାକୁ ଚେଷ୍ଟା କର। ଏମିତି କିଛି କର ଯେଉଁଥିରେ ସେ ଅନ୍ୟ କିଛି କଥା ଭାବିବାକୁ ଚାନ୍ସ ହିଁ ପାଇବନି।
ରୁଦ୍ର ସତରେ ବହୁତ ଅପସେଟ୍ ଅଛନ୍ତି, ଆଉ ସେ ମୋ ସହିତ ଠିକ୍ସେ କଥାବାର୍ତ୍ତା ବି କରୁନାହାନ୍ତି। ମୋତେ କାହିଁ ଲାଗୁନି ମୁଁ ଏସବୁ କିଛି କରିପାରିବି।
ତମେ ପାରିବ ଜୁହି, ତମେ ହିଁ ପାରିବ। ସାଧାରଣତଃ ପୁରୁଷମାନେ ବହୁତ ବୋକା, ଏ ଛୋଟିଆ ଛୋଟିଆ କଥାରେ ସ୍ତ୍ରୀ ପାଖରେ ହାର ମାନିଯାଆନ୍ତି। ହଉ, ଆମ ରୁଦ୍ର ତ କୋଉ ପୁରୁଷଠୁ ଅଲଗା ନୁହଁ। ମାନେ ମୋ କହିବା କଥା ହେଲା, ପୁରୁଷମାନେ ଆକ୍ଚୁଆଲି ବହୁତ ଭାବପ୍ରବଣ, ସବୁବେଳେ ଛୋଟିଆ ଛୋଟିଆ କଥାକୁ ଛାତି ଭିତରେ ବାନ୍ଧିକି ରଖନ୍ତି, ସେଇ କଥାକୁ ସବୁବେଳେ ଚିନ୍ତା କରନ୍ତି। ତେଣୁ ତମେ ତମ କଥାବାର୍ତ୍ତା ମାଧ୍ୟମରେ ରୁଦ୍ରକୁ ପଛ କଥା ସବୁବେଳେ ଭୁଲିବାକୁ ଚେଷ୍ଟା କର। ତାପରେ ଦେଖିବ ରୁଦ୍ର ସେୟା କରିବ ଯେଉଁଟା ତମେ ଚାହିଁବ। ମାନେ ତମକୁ ନ ପଚାରି ରୁଦ୍ର କିଛି ବି କରିବନି।
ହଉ ବାପା, ଆପଣ ଏବେ ଘରକୁ ଚାଲନ୍ତୁ, ମୋର ଆଉ କିଛି ଜିନିଷ କିଣିବାର ଅଛି, ମୁଁ କିଣିକି ଘରକୁ ଆସୁଛି।
ନାଇଁ ନାଇଁ, ଚାଲ, ମୁଁ ବି ତମ ସାଙ୍ଗରେ ଯିବି। ଅସଲ ଖେଳ ଏବେ ଆରମ୍ଭ ହେବ।
ନାଇଁ ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଚୁପ୍, ଏକଦମ ଚୁପ୍, ନହେଲେ ଜୀବନରୁ ମାରିଦେବି।
କବାଟ ଭିତରୁ ବନ୍ଦ ଅଛି। ମଞ୍ଜୁ, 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 କବାଟ ଖୋଲ। ମଞ୍ଜୁ,
ମଞ୍ଜୁ,
ମଞ୍ଜୁ, ମଞ୍ଜୁ, କବାଟ ଖୋଲ। ମଞ୍ଜୁ, ଏଇ ଭିତରେ କିଏ ଅଛ?
ମଞ୍ଜୁ, କବାଟ ଖୋଲ। ମଞ୍ଜୁ,
କିଏ ଅଛ ଭିତରେ? ମଞ୍ଜୁ, କବାଟ ଖୋଲ।
ମଞ୍ଜୁ, ମଞ୍ଜୁ ତ ଭିତରେ ଠିକ ଅଛୁ ତ?
ମଞ୍ଜୁ, କବାଟ ଖୋଲ। ମଞ୍ଜୁ,
ମଞ୍ଜୁ, କବାଟ ଖୋଲ।
ମଞ୍ଜୁ,
ମୁଁ ତୋର କିଛି କ୍ଷତି କରିବାକୁ ଚାହୁଁନି କି ତୋତେ ମାରିବାକୁ ଚାହୁଁନି। କିଏ କୋଉଠି ଦେଖିବା ଆଗରୁ ଏଠୁ ମୁଁ ଖସିଯିବାକୁ ଚାହେଁ। ଆଉ ତୁ ଯଦି ଏମିତି ପାଟି କରିବୁ, ମୁଁ ତୋତେ ମାରିଦେବାକୁ ବାଧ୍ୟ ହେବି।
ମଞ୍ଜୁ, କବାଟ ଖୋଲ।
କ'ଣ ଆଉ ପାଟି କରିବୁ? ହ୍ୟାଲୋ, ମୁଁ ବହୁତ ଅସୁବିଧାରେ ପଡ଼ିଛି। ରୁଦ୍ର ମୋତେ ଦେଖିଦେଲା, ମୁଁ ପିଛା କଲା, ସେଥିପାଇଁ ମୁଁ ବସ୍ତିକି ଚାଲି ଆସିଲି। କାହିଁକି ନା ଏଠି ଦୁର୍ଜୟ ଅଛି। ଆମ ବସ୍ତିକି ଆସିଲେ ରୁଦ୍ର ଦୁର୍ଜୟକୁ ବେଶୀ ସନ୍ଦେହ କରିବ। ଏଇଠି କିନ୍ତୁ ଏବେ ମୁଁ ଫସି ଯାଇଛି। ଆଉ ମୁଁ ଯେଉଁ ଘରେ ଲୁଚିଛି, ଦୁର୍ଜୟ ଏବଂ ସେ ବସ୍ତିର ଲୋକମାନେ ତାକୁ ଘେରି ଗଲେଣି।
ଯେତେ ଶୀଘ୍ର ପାରୁଛୁ ସେଠୁ ଯେମିତି ହେଲେ ପଳେଇ ଯା। ଯଦି ଦୁର୍ଜୟ ଆଉ ବସ୍ତି ଲୋକଙ୍କ ଆଗରେ ଧରା ପଡ଼ିଯାଉ, ସେମାନେ ତୋର କ'ଣ କରନ୍ତୁ କି ନ କରନ୍ତୁ, ମୁଁ ତୋତେ ମାରିଦେବି। ଏବେ ଫୋନ ରଖ ଆଉ ଶୀଘ୍ର ସେଠୁ ପଳା।
ମତେ ଲାଗୁଛି କବାଟକୁ ଭାଙ୍ଗିବାକୁ ପଡ଼ିବ।
ହଁ, ଭାଙ୍ଗିଦିଅ।
ହଁ, ମୁଁ ସେ ପଛ।
ଏଇ ରହ, ଏଇ ରହ, ରହ ପୁରା କହୁଛି। ମଞ୍ଜୁ, ସେ ଲୋକଟା କିଏ?
ମୁଁ ଜାଣିନି, ସେ ଆମ ବସ୍ତି ଲୋକ ନୁହେଁ।
ଆଚ୍ଛା, ସେ ଲୋକ ଏଠି କେମିତି ଆସିଲା?
କ'ଣ
କ'ଣ ସେ କହିଲା?
ଯେତେବେଳେ ମୁଁ ପାଟି ଖୋଲିବାକୁ ଚେଷ୍ଟା କଲି, ସେତେବେଳେ ସେ ଆସି ମୋ ପାଟିକି ଚାପି ଧରିଲା ଆଉ କହିଲା ଯେ ଯଦି ମୁଁ ପାଟି ଖୋଲେ ସେ ମୋତେ ମାରିଦେବ।
ତମେ ଠିକ ଅଛ ତ ମଞ୍ଜୁ? ସେ ଲୋକଟା ତମର କିଛି କ୍ଷତି କରିନି ତ?
ନା, ସେ ମୋର କିଛି ବି କରିନି। ସେ କିନ୍ତୁ କାହା ସାଙ୍ଗରେ ଫୋନରେ ଗୋଟେ କଥା ହେଉଥିଲେ ଆଉ ରୁଦ୍ର ବୋଲି ସେ କାହା ନାଁ କହୁଥିଲା। ଏକଥା ବି ସେ କହୁଥିଲା ଯେ ରୁଦ୍ର ଦୁର୍ଜୟ ଭାଇଙ୍କୁ ସନ୍ଦେହ କରିବ, ସେଇଥିପାଇଁ ସେ ବସ୍ତି ଭିତରକୁ ଆସିଥିଲା। ମୁଁ ଲୋକଟି କଥାରୁ ବୁଝିଲି ତାକୁ ବୋଧେ କିଏ ଗୋଡ଼େଇଛି, ସେଇଥିପାଇଁ ସେ ଏଠିକି ଆସି ଲୁଚିବାକୁ ଚାହୁଁଥିଲା।
ଏମିତି ରାଗିଲେ କ'ଣ ସବୁ କିଛି ଠିକ୍ ହେଇଯିବ? ଆ ଏଠି ବସ।
ତୋ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ତୁ ଏଠି କ'ଣ ପାଇଁ ଆସିଛୁ?
ତୁ ଡାକିଲୁ ବୋଲି ମୁଁ ଆସିଲି।
ମୁଁ ତୋତେ କାହିଁକି ଡାକିବି?
ମୁଁ ହେଉଛି ତୋ ଭାବନା। ତୁ ମୋତେ ନ ଭାବିଲେ ମୁଁ ତୋ ସାମ୍ନାକୁ କାହିଁକି ଆସିବି? ମୁଁ ଜାଣିଛି ଜୁହି ଆଉ ସ୍ତୁତି କଥାକୁ ନେଇ ତୁ ମନ ଦୁଃଖରେ ଅଛୁ। ତୋ ମନ ଆଉ ବିବେକ ଭିତରେ ଲଢ଼େଇ ଚାଲିଛି। ତୋ ମନ କହୁଛି ତୁ ଯୋଉଟା ଦେଖିଛୁ ଆଉ ଶୁଣିଛୁ ସେଟା ସତ, କିନ୍ତୁ ତୋ ବିବେକ କହୁଛି ସ୍ତୁତି କେବେ ଭୁଲ କରିପାରିବନି, ସେ ଯୋଉଟା ଭାବୁଛି ସେଟା ଠିକ୍।
ସେ ବାଜେ କଥା ବନ୍ଦ କର। ସ୍ତୁତି କ'ଣ ଭାବୁଛି ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୁଁ ବୁଝିସାରିଛି ସ୍ତୁତି ଯାହା କହୁଛି ଆଉ ଭାବୁଛି ସେସବୁ ଭୁଲ।
ଏଇଟା କ'ଣ ତୋ ଶେଷ କଥା, ତୋ ମନର କଥା?
ହଁ, ସ୍ତୁତି ସବୁବେଳେ ଭାବେ ସେ ଯେତେବେଳେ ଯାହା କହେ ସେଇଟା ହିଁ ଠିକ୍। ଆଗରୁ ହୁଏତ ସେ କିଛି ଠିକ୍ କଥା କହିଛି, କିନ୍ତୁ ଏବେ ସେ ଯାହା ଭାବୁଛି ଆଉ କରୁଛି ସେସବୁ ଭୁଲ।
ତାର କିଛି ପ୍ରମାଣ ତୋ ପାଖରେ ଅଛି? ପ୍ରମାଣ ତ ନାହିଁ। ପରେ ଯଦି ପ୍ରମାଣ ହୁଏ ସ୍ତୁତି ଯାହା କହିଛି ଠିକ୍।
ତମେ କ'ଣ ଭାବୁଛ ଦୁର୍ଜୟ? ବସ୍ତିକୁ ଯିଏ ଆସିଥିଲା ସେ କିଏ ହେଇପାରେ?
Truck driver.
ତାମାନେ ଭାଇ ଯାହା ବି କହୁଥିଲେ ପୁରାପୁରି ଠିକ୍?
ହଁ।
ତାହେଲେ ତ ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା ଦୁର୍ଜୟ। ସଠିକ କଥାଟା କ'ଣ ନ ଜାଣି ମୁଁ ଭାଇଙ୍କ ଉପରେ ରାଗିଲି, ତାଙ୍କୁ ଦୋଷ ଦେଲି। ମୁଁ ଏବେ ଭାଇଙ୍କୁ ମୁହଁ କେମିତି ଦେଖେଇବି? ନା, ମୋତେ ଯିବାକୁ ହବ।
କୁଆଡ଼େ?
ମୁଁ ଭାଇଙ୍କ ପାଖକୁ ଯିବି। ଭାଇଙ୍କ ପାଖକୁ। ଭାଇ, ଭାଇ।
ସ୍ତୁତି, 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 ତମର କିଛି ହେଇନି ତ? ଦେଖିବ ସବୁ କିଛି ଠିକ୍ ହେଇଯିବ। ଚାଲ ଧୀରେ, ବ୍ୟସ୍ତ ହୁଅନି, ଚାଲ। ସ୍ତୁତି, ଧୈର୍ଯ୍ୟ ଧର, ସବୁ କିଛି ଠିକ୍ ହେଇଯିବ।
ମୁଁ ଆଜି ଭାଇଙ୍କୁ ଯାହା ବି କହିଲି ସେମିତି କେବେ ବି ଆଗରୁ କହିନି। ବିନା ଦୋଷରେ ମୁଁ ମୋ ଭାଇଙ୍କ ମନରେ କଷ୍ଟ ଦେଲି। ଭାଇ ପୁରାପୁରି ଠିକ୍ କହୁଥିଲେ। ସେ ଡ୍ରାଇଭରକୁ ଦେଖିଛନ୍ତି ଆଉ ତାକୁ ଗୋଡ଼େଇ ଗୋଡ଼େଇ ସେ ବସ୍ତିକୁ ଆସିଥିଲେ। କିନ୍ତୁ ମୁଁ ହାତ ଭାଗିନି ଅଲକ୍ଷଣୀ ସେ କଥାକୁ ବୁଝିପାରିନି, ବୁଝିପାରିଲିନି ସେ କଥାକୁ।
ସ୍ତୁତି, ତମେ ଜମା ବ୍ୟସ୍ତ ହୁଅନି, ଖୁବ୍ ଶୀଘ୍ର ଏ କଥାର ସମାଧାନ ହେଇଯିବ। ତମେ ପ୍ଲିଜ୍ ପ୍ଲିଜ୍ ଜମା କାନ୍ଦନି, ପ୍ଲିଜ୍।
ସମାଧାନ ହବ କି ନାହିଁ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ଭାଇ ମୋତେ ଆଉ କେବେ ବି କ୍ଷମା କରିବେନି, କେବେ ବି କ୍ଷମା କରିବେନି ମୋତେ, କେବେ ବି କ୍ଷମା କରିବେନି।
ଦୁର୍ଜୟ, ସେ ଡ୍ରାଇଭର ଏ ବସ୍ତିକୁ କ'ଣ ପାଇଁ ଆସିଥିଲା? ସେ କେମିତି ଜାଣିଲା ତମେ ଏ ବସ୍ତିରେ ରହୁଛ? ସେ ଡ୍ରାଇଭର ଯୋଉ ଆକ୍ସିଡେଣ୍ଟ କରିଥିଲା, ତା ପଛରେ ବସ୍ତି ଲୋକଙ୍କ ଭିତରେ କାହାରି ହାତ ନାହିଁ ତ?
କିଛି ଫୁଲ ଦେଲେ?
ହଁ, ଖାଲି ଫୁଲ ନୁହେଁ, ଗୋଲାପ ଫୁଲ ଦେବେ ଯେଉଁଥିରେ କଣ୍ଟା ଥିବ।
କଣ୍ଟା ଗୋଲାପ? କଣ୍ଟା ଗୋଲାପ ହାତରେ ଫୁଟି ଯାଇପାରେ ପାପା।
ସେଇଟା ଜୀବନ ଜୁହି, ଜୀବନଟା ଖାଲି ଫୁଲ ନୁହେଁ, ସେଠି କଣ୍ଟାର ଆଘାତ ବି ସହିବାକୁ ପଡ଼େ। ସେଇଥିପାଇଁ ଫୁଲର ବାସ୍ନା ସଙ୍ଗେ ସଙ୍ଗେ କଣ୍ଟାର ଆଘାତକୁ ବି ଆପଣେଇ ନେବା ଦରକାର, ତାହେଲେ ଯାଇ ଜୀବନଟା ସହଜ ହେଇଯିବ।
କିନ୍ତୁ ପାପା।
ରୁଦ୍ର ପସନ୍ଦ କରେ କଣ୍ଟା ଥିବା ଗୋଲାପକୁ, ରୁଦ୍ର ବହୁତ ପସନ୍ଦ କରେ। କ'ଣ ହେଲା ଜୁଇ, କଣ୍ଟା ଫୁଟିଗଲା ନା? ଆରେ ମୁଁ କଣ୍ଟା ଗୋଲାପ କିଣିବାକୁ କହିଥିଲି, ହେଲେ ତମେ ଟିକେ ସାବଧାନ ହବ ନା। ହାତରୁ କେମିତି ରକ୍ତ ବାହାରୁଛି ଦେଖିଲ। ସତରେ ଜୁହି, ଆମ ରୁଦ୍ର ବହୁତ ଭାଗ୍ୟବାନ, ଯୋଉଥିପାଇଁ ସେ ତମ ଭଳିଆ ସ୍ତ୍ରୀ ପାଇଛି, ଯିଏକି ରୁଦ୍ରର ଖୁସି ପାଇଁ କଣ୍ଟାର ଆଘାତ ବି ସହିଯାଇପାରେ।
ଆଚ୍ଛା ପାପା, ଆପଣଙ୍କୁ ଗୋଟେ କଥା ପଚାରିବି?
ପଚାର।
ଆପଣ ମାମାଙ୍କୁ ବହୁତ ମିସ୍ କରୁଛନ୍ତି ନା? ମୁଁ ଜାଣିଛି ଆପଣ ସବୁବେଳେ ତାଙ୍କୁ ମନେ ପକାଉଛନ୍ତି।
କାଇଁ ନାହିଁ ତ। ନାଇଁ ନାଇଁ, ମୋ କହିବା କଥା ହେଲା ଦୁର୍ଗା ଆଉ ମୁଁ ପରସ୍ପରକୁ ବହୁତ ଭଲ ପାଉ, ସେଇଥିପାଇଁ ଆମେ ଦୁଇ ଜଣ ଯେତେ ଦୂରରେ ଥିଲେ ବି ପାଖରେ ରହିଲା ଭଳିଆ ମନେ ହୁଏ।
ଠିକ୍ କହିଛନ୍ତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଏମିତି ହିଁ ହେବା ଦରକାର।
ବିଶେଷ କରି ତମେ ଏଇଟା ମନେ ରଖିବା ଦରକାର, ରୁଦ୍ର ସହିତ ବି ତମର ସମ୍ପର୍କ ଠିକ୍ ସେମିତି ହେବା ଦରକାର। କିନ୍ତୁ ତା ଭିତରେ ଗୋଟେ ଗୋପନ କଥା ରହିଛି। ମୋ ପୁଅ ଝିଅ ଆ ଭିତରେ ବହୁତ ବଡ଼ ହେଇଗଲେ, ସେମାନେ ନିଜେ ନିଜେ ନିଷ୍ପତ୍ତି ନେବା ଶିଖିଗଲେ। ମୁଁ ଚାହିଁକି ବି ତାଙ୍କୁ ବାଧା ଦେଇପାରୁନି। ଦୁର୍ଗା ବି ଏ ସମୟରେ ମୋ ପାଖରେ ନାହାନ୍ତି। ମୁଁ ନିଜକୁ ବହୁତ ଅସହାୟ ମନେ କରୁଛି, ବହୁତ ଅସହାୟ। ଜୁହି, ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ସମ୍ପର୍କ ଥାଏ ସେଇଟା ଏତେ ଜଲ୍ଦି ମଜବୁତ ହେଇଯାଏନି। ଦୁର୍ଗା ଆଉ ମୋ ଭିତରେ ଥିବା ସମ୍ପର୍କ ମଜବୁତ ହେବା ପାଇଁ ଅନେକ ବର୍ଷ ଲାଗିଥିଲା। ପ୍ରଥମ କଥା ହେଲା ତମେ ସବୁବେଳେ ରୁଦ୍ରର ପାଖେ ପାଖେ ରହିବାକୁ ଚେଷ୍ଟା କରିବ, ଯେମିତି ଦୁର୍ଗା ଆଉ ମୁଁ ରହି ଆସିଛୁ। ଚାଲ ଘରକୁ ଚାଲ। ଛାଡ଼, ତୁ ପୁଣି କ'ଣ ପାଇଁ ଆସିଲୁ? ମୋଠୁ କ'ଣ ଚାହୁଁଛୁ? ଛାଡ଼ ମତେ, ଛାଡ଼ ପରା କହୁଛି।
ମୋ ଆଗରେ ଆଉ ନାଟକ କରିବା ଦରକାର ନାହିଁ। ତମେ ତମ ଅସଲ ରୂପକୁ ଆସ। ଆଉ କିଏ ନ ଚିହ୍ନିଲେ ମୁଁ ତୁମକୁ ଭଲ ଭାବେ ଚିହ୍ନିଛି। କଣ ଏମିତି କରିବାକୁ ମଜା ଲାଗୁଛି? ଜୁହି ଆଗରେ ଆଦିତ୍ୟ ରୂପରେ ଅଭିନୟ କରିଥିଲ କଣ ପାଇଁ?
ହ୍ୟାଲୋ, ହେ, ଅଭିନୟ ନୁହଁ, ଅଭିନୟ। ମୁଁ ଯୋଉ କାମ ପାଇଁ ଜୁହି ପାଖକୁ ଯାଇଥିଲି ସେଇ କାମ କରିଥାନ୍ତି ବା, ହେଲେ ତୁ ପଢା ମୁହିଁ ମୋର ସବୁ କାମ ମାଟି କରିଦେଲୁ।
ମୁଁ ତୁମ ଯୋଜନାକୁ ମାଟି କରିନି, ବରଂ ତମକୁ ସାହାଯ୍ୟ କଲି ବୋଲି କୁହ। ମୋ ଶକ୍ତି ସାହାଯ୍ୟରେ ଗୋଟେ ସ୍ତ୍ରୀ ଲୋକକୁ ଜୁହି ଆଡ଼କୁ ଠେଲି ଦେଇ ତା ସାଙ୍ଗରେ ଧକ୍କା କରେଇଦେଲି। ଜୁହିର ବ୍ୟାଗ୍ ତଳେ ପଡ଼ିଗଲା, ଆଉ ସେ ବ୍ୟାଗ୍ ଉଠେଇବାକୁ ନଇଁ ପଡ଼ିଲା ବେଳେ ମୁଁ ତମ ହାତ ଧରି ଟାଣି ଆଣିଲି।
ନହେଲେ ତମେ ଧରା ପଡ଼ିଯାଇଥାନ୍ତ।
ତୁ ଆଲୋ ହେ, ତୁ କ'ଣ ପାଇଁ ଏମିତି କହୁଛୁ ବା?
ଏଥିପାଇଁ ଯେ ତମେ ଯୋଉ ଆଦିତ୍ୟ ରୂପରେ ଜୁହି ସାଙ୍ଗରେ ଯାଉଥିଲ, ସେ ଅସଲି ଆଦିତ୍ୟ ତମ ଆଡ଼କୁ ଆସୁଥିଲା, ଯୋଉଟା ତମେ ଦେଖିନ। ମୁଁ ତୁମକୁ ପିଛା କରୁଥିଲି, ଆଉ ଯେତେବେଳେ ଦେଖିଲି ସେ ଅସଲି ଆଦିତ୍ୟ ତମରି ଆଡ଼କୁ ଆସୁଛି, ଏସବୁ ମତେ କରିବାକୁ ପଡ଼ିଲା।
ହଉ ହେଲା ହେଲା ଲୋ ହେଲା, ତୁ ମୋ ପାଇଁ ବହୁତ ପରିଶ୍ରମ କରିଲୁ, ଏବେ କ୍ଳାନ୍ତ ହେଇଯାଇଥିବୁ, ଯା ବା ଟିକେ ବିଶ୍ରାମ ନେଇଯିବୁ। ଶୁଣ, ତୁ ମୋ ପାଇଁ ଯୋଉ ବଡ଼ ଉପକାର କରିଛୁ ବୋଲି ଭାବି ଖୁସି ହଉନୁ, ଆଉ ଏତେ ଖୁସି ହେନା ବା।
ତାମାନେ ମୁଁ କ'ଣ ଭୁଲ କଲି? ତମେ ଧରା ପଡ଼ି ଯାଇଥିଲେ ଭଲ ହେଇଥାନ୍ତା।
ଯଦି ବି ଧରା ପଡ଼ି ଯାଇଥାନ୍ତି, ମୁଁ ସେମାନଙ୍କୁ ଏକା ସାମ୍ନା କରିପାରିଥାନ୍ତି, ଆଉ ସେମାନେ ମୋର କିଛି କରିପାରିନଥାନ୍ତେ। ତୁ ଯେମିତି ଡରୁଛୁ, ମୁଁ ଯଦି ସେମିତି ଡରିବି, ହେଲେ ମୋ ବିଶ୍ୱମାତାଙ୍କ ଇଚ୍ଛା କେବେ ପୂରଣ ହବନି। ହଁ।